ଜଗନ୍ନାଥଙ୍କୁ ଆମେ ଦେଖିଲେ ଆମର ଭକ୍ତି ଆସିବ, ନହେଲେ ଆସିବନି। ଜଗନ୍ନାଥଙ୍କର କଥା, ଯିଏ ଜଗନ୍ନାଥଙ୍କର ଭକ୍ତ ତା ମନରେ ସବୁବେଳେ ଭକ୍ତି ଥାଏ। ଜଗନ୍ନାଥଙ୍କୁ ଦେଖିଲେ ଭକ୍ତି ଆସିବ, ନହେଲେ ଆସିବନି। ଏ ଭକ୍ତି ପାଇଁ ଦେଖେ ପ୍ରଭୁ ଜଗନ୍ନାଥ, ଏ ଭକ୍ତି ପାଇଁ ପଢ଼େ ଗୀତା ଭାଗବତ, ଏ ଭକ୍ତି ପାଇଁ ପାଏ ତୋ ଭଡ଼ା ଅନ୍ନ। ଭକ୍ତିରେ ଭକ୍ତିରେ ଭଗବାନ, ଭକ୍ତିରେ ଭଗବାନ। ସଦାକୁ ମୁଁ ଜଗନ୍ନାଥଙ୍କୁ ଦେଖିଲି ମୋ ମନରେ ଭକ୍ତି ଆସୁଛି। ଯିଏ ପ୍ରକୃତ ଭକ୍ତ ସେ ଜଗନ୍ନାଥଙ୍କୁ ଦେଖିବା ଦରକାର ନାହିଁ। କେଉଁଠି ଗୀତା ଭାଗବତ ପଢ଼ା ହେଉଛି, ସେଠି ଆମେ ଯାଉଛେ, ନମସ୍କାର କରୁଛେ, ପ୍ରଭୁ ଏଠି ଗୀତା ଭାଗବତ ପଢ଼ା ହେଉଛି। ଯିଏ ପ୍ରକୃତ ଭକ୍ତ ସେ ସବୁବେଳେ ଜଗନ୍ନାଥଙ୍କୁ ଏଇ ହୃଦୟରେ ରଖିଥିବ। ଯିଏ ଟିକେ ଅଭଡ଼ା ଅନ୍ନ ଆଣିଛି, ପ୍ରଭୁଙ୍କ ଠାରୁ ଜଗନ୍ନାଥ ମନ୍ଦିର ଯାଇଥିଲି, ଟିକେ ଅଭଡ଼ା ପାଆନ୍ତୁ, ହଁ ହଁ ଦିଅନ୍ତୁ ଦିଅନ୍ତୁ, ଜୋତା ସାଙ୍ଗେ ସାଙ୍ଗେ କାଢ଼ି ଆମେ ହାତ ଦେଖାଉଛେ ଭକ୍ତି। କିନ୍ତୁ ଭକ୍ତି ମନେ ଯିଏ ପ୍ରକୃତ ଭକ୍ତ ସେ କେବେ ହେଲେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ନ ଦେଖିଲେ କ'ଣ, ସବୁବେଳେ ଭକ୍ତି। ତେଣୁକରି ଭକ୍ତ, ଆମ ଶରୀରରେ ଯେମିତି ରକ୍ତ ନଥିଲେ ଆମେ ଶ୍ରୀହୀନ, ଜଗନ୍ନାଥଙ୍କ ପାଖରେ ଭକ୍ତ ନଥିଲେ ଜଗନ୍ନାଥ ବି ଶ୍ରୀହୀନ। ଆମ ଦେହରେ ରକ୍ତ ଥିଲେ ଆମେ ସତେଜ ହେଇଥାଉ, କିନ୍ତୁ ଭଗବାନ ତ ତାଙ୍କର ଦେହରେ କାଠ ଦାରୁ, ତାଙ୍କ ଦେହରେ ତ ରକ୍ତ ନାହିଁ, ସେ ଶକ୍ତ କେମିତି ହେବେ? ନା ଯେତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେତେ ଆମେ କହିବା, ସେ ସେତେ ଶକ୍ତ ହେବେ। ରକ୍ତ ବିନା ଭକ୍ତ ବଞ୍ଚିବନି, ଭକ୍ତି ବିନା ଶକ୍ତ ଭଗବାନ ବି ବଞ୍ଚିବେନି। ତେଣୁକରି ମୁଁ ସବୁବେଳେ କହେ, ଜଗନ୍ନାଥ ଶ୍ରୀ ପ୍ରଭୁ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ କୋଟି କୋଟି ପ୍ରଣାମ, କୋଟି କୋଟି।